ନାବାଳିକା ଝିଅ ସହ ଦୁଷ୍କର୍ମ କରି ବନ୍ଧା ହେଲେ ଯୁବକ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଭାଗିବିନ୍ଧା ଅଞ୍ଚଳରେ ଗୋଟିଏ ଅଷ୍ଟମ ଶ୍ରେଣୀ ଝିଅକୁ ଦୁଷ୍କର୍ମ କରି ଖୁଣ୍ଟରେ ବନ୍ଧା ହେଲେ ଯୁବକ। ଯୁବକ ଜଣକ ପାଳରେ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଘରେ କହିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲା। ତେବେ ପରିବାର ଲୋକେ ଜାଣିବା ପରେ ପରିବାର ଲୋକେ ଏନେଇ ଧାମନଗର ଥାନାକୁ ଖବର ଦେଇଥିଲେ। ଆଜି ସକାଳୁ ଝିଅର ମା ଯୁବକକୁ ଆଣି ଏକ ଖୁଣ୍ଟରେ ବାନ୍ଧିଥିଲେ ଏବଂ ତାକୁ ଏଭଳି କହିକି କଲୁ ବୋଲି ପଚାରିବାରୁ ସେ କହୁଛି, ମୁଁ ମଦ ପିଇ ଏମିତି କରିଛି। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିବାର ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।